ସର୍ବକାଳୀନ ସ୍ତରରେ ପହଞ୍ଚିଲା ସେୟାର ବଜାର। ସେନ୍ସେକ୍ସ 75,499 ଏବଂ ନିଫ୍ଟି ଛୁଇଁଲା 22,993 ସ୍ତରରେ। ବ୍ୟାଙ୍କ ଏବଂ ଅଟୋ ସେୟାର ଉପରମୁହାଁ।
ଜୁନ୍ 4 ତାରିଖରେ ରେକର୍ଡ ଭାଙ୍ଗିବ ବଜାର। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଦେଶର ଅର୍ଥବ୍ୟବସ୍ଥା ଉପରେ ରହିଛି ଜନତାଙ୍କ ଭରସା। 10 ବର୍ଷରେ ଡିମେଟ୍ ଆକାଉଣ୍ଟ 2.5 କୋଟିରୁ ବଢ଼ିହେଲା 15 କୋଟି।
2029 ସୁଦ୍ଧା 86 କୋଟିରେ ପହଞ୍ଚିବ 5G mobile ସବସ୍କ୍ରାଇବରଙ୍କ ସଂଖ୍ୟା। ଡାଟା ଖର୍ଚ୍ଚ କରିବାରେ ସବୁଠୁ ଆଗରେ ଭାରତ। ସ୍ମାର୍ଟଫୋନ୍ରେ ଦିନକୁ ହାରାହାରି 5 ଘଣ୍ଟା ବିଜି ରୁହନ୍ତି ଭାରତୀୟ।
ଦୁନିଆରେ ଦବଦବା ଦେଖାଉଛି ମେଡ୍ ଇନ୍ ଇଣ୍ଡିଆ ସ୍ମାର୍ଟଫୋନ୍। ପାଲଟିଲା ବିଶ୍ୱର ଚତୁର୍ଥ ବଡ଼ ରପ୍ତାନିକାରୀ ପ୍ରଡକ୍ଟ। 2024ରେ ଆମେରିକା, ୟୁଏଇ ଓ ଇଂଲଣ୍ଡକୁ ଅଧିକ ସପ୍ଲାଏ କରିଛି ଭାରତ।
16 ଲକ୍ଷ ଟଙ୍କାରେ ପହଞ୍ଚିଲା ଭାରତ ପାକିସ୍ତାନ ମ୍ୟାଚ୍ର ଟିକେଟ୍। ଆଇସିସି ଉପରେ ବର୍ଷିଲେ ଲଳିତ ମୋଦି। କହିଲେ, ଆମେରିକାରେ କ୍ରିକେଟକୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ଆୟ ଉପରେ ଅଧିକ ଦେଉଛି ଧ୍ୟାନ।
ଚତୁର୍ଥ କ୍ୱାର୍ଟରରେ ଦୁଇ ଗୁଣ ବଢ଼ିଲା ଇଣ୍ଡିଗୋର ମୁନାଫା। 26% ବୃଦ୍ଧି ସହ ଆୟ କଲା 1894 କୋଟି ଟଙ୍କା।